ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସଧବା ନାରୀମାନଙ୍କ ପାଇଁ ବଛା ବଛା ଅନୁଚିନ୍ତା ଜାଣିବା। ଏହି ଅନୁଚିନ୍ତା ଗୁଡ଼ିକ ପ୍ରତ୍ୟେକ ସଧବା ନାରୀ ନିହାତି ଜାଣିବା ଆବଶ୍ୟକ। ନମ୍ବର 1, ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ଛିଣ୍ଡିଗଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। ନମ୍ବର 2, ବିବାହ ପରେ ନାରୀ ଏହିସବୁକୁ ବାଣ୍ଟନ୍ତୁ ନାହିଁ। ମେହେନ୍ଦୀକୁ ଅନ୍ୟ କାହା ସହିତ ବାଣ୍ଟନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କର ଆପଣଙ୍କ ପ୍ରତି ଆକର୍ଷଣ କମିଯାଇଥାଏ। ନମ୍ବର 3, ବିନ୍ଦି। ନିଜ ମଥାରୁ ବିନ୍ଦି କାଢ଼ି ଅନ୍ୟ ମହିଳାମାନଙ୍କୁ ଦିଅନ୍ତୁ ନାହିଁ। ଏହା ବହୁତ ହି ଅଶୁଭ ହୋଇଥାଏ। ନମ୍ବର 4, ଚୁଡ଼ି ଓ ପାଉଁଜି। ଏହି ଜିନିଷକୁ କାହାକୁ ଆପଣ ସେୟାର କରନ୍ତୁ ନାହିଁ। ଏଥିଦ୍ୱାରା ସ୍ୱାମୀଙ୍କର ଆପଣଙ୍କ ପ୍ରତି ଥିବା ଭଲ ପାଇବା କମିଯାଇଥାଏ। ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦେବେ। ନମ୍ବର 5, କାଜଲ, ଯେଉଁଟା କଳା, ଓକେ, କାଜଲକୁ କାହା ସହିତ ମଧ୍ୟ ସେୟାର କରିବା ଉଚିତ ନୁହଁ। ଏହାଦ୍ୱାରା ନିଜ ସ୍ୱାମୀ ସହିତ ଭଲ ପାଇବା କମ୍ ହୋଇଯାଇଥାଏ। ନମ୍ବର 6, ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଥିରେ ଭରିକିରି ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। ନମ୍ବର 7, ସିନ୍ଦୁର। ଆମ ହିନ୍ଦୁ ଧର୍ମରେ ସିନ୍ଦୁରର ଅନେକ ମହତ୍ତ୍ୱ ରହିଛି। ଏହା ବିବାହିତା ସ୍ତ୍ରୀମାନଙ୍କର ଗହଣା ଅଟେ, କିନ୍ତୁ ସେମାନଙ୍କୁ ସର୍ବଦା ନିଜ ସିନ୍ଦୁର ଅନ୍ୟ ମହିଳାମାନଙ୍କ ସହ ସେୟାର ନ କରିବା ଦରକାର। ଏହା ବ୍ୟତୀତ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ଏକୁଟିଆ ଥିବାବେଳେ ହିଁ ଲଗାନ୍ତୁ, ନହେଲେ ମୁଣ୍ଡରେ ଓଢ଼ଣୀ ପକାଇ ଲଗାନ୍ତୁ, ନହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନଜର ଲାଗିଯାଇପାରେ। ନମ୍ବର 8, ନାରୀମାନେ ସର୍ବଦା ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ଉଚିତ। ନମ୍ବର 9, ମାଆମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ: ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି। ନମ୍ବର 10, ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ, ଏହା ଶୁଭ ହୋଇଥାଏ। ନମ୍ବର 11, ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି ଯଦି କୁଣ୍ଡାଇ ହୁଏ, ଶୁଭଫଳ ମିଳିଥାଏ ଏବଂ ପୁରୁଷର କାନରେ ଯଦି କେଶ ବଢ଼େ, ତାହେଲେ ବି ଶୁଭ ହୋଇଥାଏ। ନମ୍ବର 12, ପ୍ରତିଦିନ ସକାଳେ ନିଦରୁ ଉଠିବା ପରେ ଆପଣ ଯଦି ଅଳ୍ପ କଞ୍ଚା କ୍ଷୀର ସହିତ ଫାଳେ ଲେମ୍ବୁର ରସ ମିଶାଇ ନିଜ ମୁହଁରେ ଏକ ମାସ ପର୍ଯ୍ୟନ୍ତ ଲଗାଉଛନ୍ତି, ତ ଦେଖିବେ ଆପଣଙ୍କର ମୁହଁର ସୁନ୍ଦରତା ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିବ। ନମ୍ବର 13, ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ଗୋଟିଏ ମୟୂର ପଙ୍ଖ ରଖିଥାଏ, ତାକୁ ଭଗବାନ ସବୁ ବିପଦରୁ ରକ୍ଷା କରିଥାନ୍ତି। ସେ ସବୁବେଳେ କିଛି ନା କିଛି ବଡ଼ ବିପଦରୁ ବଞ୍ଚିଯାଏ। ନମ୍ବର 14, ଘର କୋଣରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ଘରେ ଯଦି ବୁଢ଼ିଆଣୀ ବସା ହୋଇଯାଇଛି, ତ ଏଇଟା ବୁଢ଼ିଆଣୀ ବସାଟାକୁ ରଖନ୍ତୁ ନାହିଁ, ଏହାକୁ ସଫା କରିଦିଅନ୍ତୁ, ନହେଲେ ଘର ଉପରକୁ ବିପଦ ଆସିପାରେ। ନମ୍ବର 15, ଧଳା ପେଚା ଘର ଉପରେ ବସିଲେ, ଘର ଭିତରେ ପଶିଲେ ବା ରାସ୍ତାରେ ଦେଖିଲେ ଶୁଭ, କିନ୍ତୁ କଳା ପେଚା ଦେଖିଲେ ତା'ର ବିପରୀତ ହୋଇଥାଏ। ଏବଂ ଏହାର ପ୍ରତିକାର ହେଉଛି ଯେକୌଣସି ରବିବାର ଦିନ କ୍ଷୀର, ଗୁଡ଼ ଏବଂ କଦଳୀ ବ୍ରାହ୍ମଣକୁ ଖାଇବାକୁ ଦେବା ସହିତ ଦକ୍ଷିଣା ଦେବା ଉଚିତ। ନମ୍ବର 16, ଭଣଜାକୁ ନିଜ ଘରେ ରଖିଲେ ମଙ୍ଗଳ ହୋଇଥାଏ, କିନ୍ତୁ ଆପଣ ଯଦି ମାମୁଁକୁ ଘରେ ରଖୁଛନ୍ତି, ତାହେଲେ ଏହାର ବିପରୀତ ହୋଇଥାଏ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସଧବା ନାରୀମାନଙ୍କ ପାଇଁ ଏହା ହିଁ ଥିଲା 16ଟି ବଛା ବଛା ଅନୁଚିନ୍ତା। ତ ଯେଉଁ ସଧବା ନାରୀମାନେ ଏହି ଭିଡ଼ିଓଟି ଦେଖୁଛନ୍ତି, ତ ଭକ୍ତିର ସହକାର ଲେଖିଦିଅନ୍ତୁ କମେଣ୍ଟରେ ଜୟ ମା ଲକ୍ଷ୍ମୀ। ଆପଣଙ୍କ ଘରେ କେବେ ବି କୌଣସି ଅସୁବିଧା ମା ଲକ୍ଷ୍ମୀ ହେବାକୁ ଦେବେନି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।